ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଡିଜେଲ୍ ମିଳିବନି ବୋଲି ସରକାର ମନା କରିଦେବା ପରେ ଏବେ ଅଜବ ଗଜବ ଚିତ୍ର ଦେଖିବାକୁ ମିଳୁଛି। କିଏ ଡାଲା ଗାଡ଼ିରେ ନିଜ ବାଇକକୁ ବୋହି ବୋହି ଆଣୁଛି ତ ଆଉ କିଏ ନିଜ ଗାଡିରୁ ଟାଙ୍କି ଖୋଲିନେଇ ସିଧା ପେଟ୍ରୋଲ ପମ୍ପରେ ହାଜର। ଆଉ ଅନ୍ୟପଟେ ଗ୍ରାମାଞ୍ଚଳରେ ଛତୁ ଫୁଟିଲା ଭଳି ଖୁଚୁରା ପେଟ୍ରୋଲ ଦୋକାନ ଖୋଲିଥିବା ବେଳେ ସରକାରଙ୍କ ଏ ନିୟମ କେତେ ବାସ୍ତବ ରୂପ ନେବ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାସ୍ତବରେ ଗ୍ରାଉଣ୍ଡ ରିଆଲିଟି କ'ଣ? ପେଟ୍ରୋଲ ପମ୍ପ କେତେ ମାନୁଛନ୍ତି ଏ ନିୟମକୁ ଏବଂ ଆକୁ ନେଇ ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ? ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ରହିଛନ୍ତି ଲାଇଭ୍। ନିରଞ୍ଜନ, ଆପଣ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଅଛନ୍ତି। ସରକାରଙ୍କ ଏ ନୂଆ ନିୟମ, ପ୍ଲାଷ୍ଟିକ୍ ବୋତଲରେ ଆଉ ପେଟ୍ରୋଲ ଡିଜେଲ୍ ମିଳିବନି, ଆକୁ କେତେ ଦୂର ପେଟ୍ରୋଲ ପମ୍ପ ମାନୁଛନ୍ତି? ଅନ୍ୟପଟେ ଯଦି ଗ୍ରାହକଙ୍କ କଥା ଦେଖିବା, ଗ୍ରାହକ ଏଭଳି ନିୟମକୁ ନେଇ ଯାହା ଆମେ ଚିତ୍ର ଦେଖିଲୁ ଆଜି, କିଏ ସିଧା ବାଇକ୍ର ଟାଙ୍କି ଧରି ଆସି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛନ୍ତି, ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ? କେତେ ଅସୁବିଧା ସେମାନଙ୍କୁ ହେଉଛି?
ଦେଖନ୍ତୁ ପୂଜା, ଯୋଉ ଚିତ୍ର ଆସୁଛି କି ଯେତେବେଳେ କଡ଼ାକଡ଼ି ନିୟମ କରାଗଲା ଯେ ପ୍ଲାଷ୍ଟିକ ବୋତଲରେ ଆଉ ପେଟ୍ରୋଲ କିମ୍ବା ଡିଜେଲ ଦିଆଯିବ ନାହିଁ ପେଟ୍ରୋଲ ପମ୍ପରେ, କିନ୍ତୁ ଏହି ନିୟମ ପୂର୍ବରୁ ରହିଥିଲା। ଆପଣ ଜାଣିଥିବେ, ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁରେ ଯେତେବେଳେ ପେଟ୍ରୋଲ ବ୍ୟବହାର ହେଇଥିବା ଯୋଉ ଅଭିଯୋଗ ଆସୁଥିଲା, ତାପରେ ରାଜ୍ୟ ସରକାର ବା ପେଟ୍ରୋଲ pump association, dealers association ଏହି କଡ଼ାକଡ଼ି ନିୟମ ପାଳନ କଲେ। ତାପରେ ଯୋଉ ଚିତ୍ର ସାମ୍ନାକୁ ଆସିଥିଲା, କିଛି ଲୋକ ତେଲ ସରିଯିବା ପରେ ବାଇକକୁ ନେଇକି ସିଧାସଳଖ ଚାରିଚକିଆ ଯାନରେ ଲୋଡ କରିକି ପେଟ୍ରୋଲ ପମ୍ପ ଆସିଛନ୍ତି। କିଏ ଟାଙ୍କିକୁ ଦୁଇ ଚକିଆ ଗାଡ଼ିର ପେଟ୍ରୋଲ ସରିଯିବା ପରେ ଟାଙ୍କି ଖୋଲିକି ସିଧାସଳଖ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚୁଛି। ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଏଇ ଚିତ୍ର ଏହାର ସତ୍ୟତା କେତେ ନା ସରକାରଙ୍କୁ ଇଏ ଗୋଟେ ପରିହାସ କରିବା ପାଇଁ ଏଭଳି ଚିତ୍ର ତିଆରି କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। କିଛି ଗ୍ରାହକ ଆସୁଛନ୍ତି ତେଲ ପକେଇବା ପାଇଁ। ଆମେ ଦେଖୁଥିଲୁ ଯୋଉ ତେଲ ସରିଯାଇଛି ଯୋଉଠି, ସେମାନେ ଗାଡ଼ିକୁ ଠେଲି ଠେଲି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଆସୁଥିଲେ, କିନ୍ତୁ ଅନ୍ୟ ଉପାୟ କିଛି ନାହିଁ ଠେଲି ଠେଲି ଆଣିବା ପାଇଁ। ଆଜ୍ଞା, ପେଟ୍ରୋଲ ସରିଗଲେ ଆପଣ ଗାଡ଼ିକି ଠେଲି ଠେଲି ଆଣିଲେ ନା କେମିତି କଣ ପକଉଛନ୍ତି?
ନା, ମୁଁ ତ ବର୍ତ୍ତମାନ ହେଇନି ସେସବୁ କିଛି। ସେ ବିଷୟରେ ତ ହେଇନି। ନିଶ୍ଚିତ ଭାବେ ପେଟ୍ରୋଲ ସରିଗଲେ ନିଶ୍ଚିତ ଭାବେ ଗଡ଼େଇ ଗଡ଼େଇ ଆଣିବାକୁ ପଡ଼ିବ। ଆଉ ତ ବର୍ତ୍ତମାନ ତ ତେଲ ଦେଉନାହାନ୍ତି।
ଯୋଉ ଚିତ୍ର ଆସୁଛି ଯେ ଟାଙ୍କି ଖୋଲିକି ଧରିକି ଆସୁଛନ୍ତି ପେଟ୍ରୋଲ ପମ୍ପକୁ, ଗାଡ଼ିରେ ଲୋଡ କରିକି ଆସୁଛନ୍ତି, ଏହା କଣ ସତ୍ୟତା ବୋଲି ଭାବୁଛନ୍ତି?
ମୁଁ ସେ ଜାଣିନି ତ ବିଷୟ ବିଷୟରେ।
କିନ୍ତୁ ଆପଣ ଜାଣିଛନ୍ତି କି ଯେ ପ୍ଲାଷ୍ଟିକ ବୋତଲ ଛଡା ଆପଣଙ୍କୁ କାଚ ବୋତଲ ହଉ, ଟିଣ ବୋତଲ ହଉ ବା ଆଲୁମିନିୟମ ବୋତଲରେ ମଧ୍ୟ ଆପଣ ଆସିକି ପେଟ୍ରୋଲ ପମ୍ପରେ ଖୁଚୁରା ଭାବରେ ନେଇପାରିବେ?
ମୁଁ କେବେ ନେଇନି ତ, ନେଇନାହିଁ।
କିନ୍ତୁ ଯୋଉ ଚିତ୍ର କଥା ଯୋଉ ସାମ୍ନାକୁ ଆସିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ମୋ ସହିତ ପେଟ୍ରୋଲ ପମ୍ପ କର୍ମଚାରୀ। ଆଜ୍ଞା, ଯୋଉ ଚିତ୍ର ସାମ୍ନାକୁ ଆସିଲା ଯେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦିଆଯିବ ନାହିଁ, କିନ୍ତୁ କାଚ ବୋତଲରେ ତ ଆପଣ ଦଉଛନ୍ତି, ଆଲୁମିନିୟମ ବୋତଲରେ ଦେଇପାରୁଛନ୍ତି, ଟିଣ ବୋତଲରେ ଦେଇପାରୁଛନ୍ତି ପେଟ୍ରୋଲ, କିନ୍ତୁ ଏଇ ଯୋଉ ଗାଡି, ଦୁଇ ଚକିଆ ଗାଡିକୁ ଅଟୋରେ ଲୋଡ କରିକି ଆଣୁଛନ୍ତି କିମ୍ବା ଟାଙ୍କି ଖୋଲିକି ଆଣୁଛନ୍ତି, ଏହାର ସତ୍ୟତା କଣ?
ତାର ସତ୍ୟତା ତ ତା ଉପରେ ମୁଁ ଯାଇନାହିଁ, କିନ୍ତୁ ଏହା ପାଇଁ କୌଣସି ଗାଡ଼ିରେ ଲୋଡ କରି ଆଣିବା କି ଟାଙ୍କି ଖୋଲି ଆଣିବା କିଛି ନିହାତି ଜରୁରୀ ନାହିଁ। ଆମର ପେଟ୍ରୋଲିୟମ ଗାଇଡଲାଇନ୍ସ ବା ମାନ୍ୟବର ମୁଖ୍ୟ ମନ୍ତ୍ରୀ, ଆମର ଯିଏ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ଯୋଉ କୃଷ୍ଣଚନ୍ଦ୍ର ମହାପାତ୍ର କହିଲେ, ଆଉ ଆମର ଅଲ୍ ଇଣ୍ଡିଆ ପେଟ୍ରୋଲିୟମ ଡିଲର ଆସୋସିଏସନର ସେକ୍ରେଟାରୀ ସାଧାରଣ ସମ୍ପାଦକ ସଞ୍ଜୟ ଲାଟଜୀ ମିଡିଆ ମାଧ୍ୟମରେ ବାର୍ତ୍ତା ପହଞ୍ଚାଇଲେ ଯେ ଆମେ ପେଟ୍ରୋଲିୟମ ଗାଇଡଲାଇନ୍ସ ଅନୁସାରେ କାଚ, ଆଲୁମିନିୟମ, ଟିଣ ଜାରରେ ପେଟ୍ରୋଲ ଦେଇପାରିବୁ। ଲୁଜ୍ ପେଟ୍ରୋଲ ଲୋକ ନେଇକି ତାଙ୍କ ଆବଶ୍ୟକ ଅନୁସାରେ ୟୁଜ୍ କରିପାରିବେ।
ଗାଡିକି ଠେଲି ଠେଲି ଆଣିବା ଆବଶ୍ୟକତା ନାହିଁ କି ଟାଙ୍କି ଖୋଲିକି ଆଣିବା ପାଇଁ କି ଲୋଡ କରିକି ଆଣିବା
ଆଣିବା ଦରକାର ନାହିଁ। ଏହା ଗୋଟେ ପ୍ରହସନ, ମିଛ।
ଯୋଉ ଚିତ୍ରଟା ଆସୁଛି ତାର ସତ୍ୟତା କେତେ?
ନାଇଁ, ଲୋକ ଯଦି ଭ୍ରାନ୍ତରେ ଥିବେ, ଯୋଉ ମିଛରେ ଗୋଟେ କଥା ଉଠିଥିଲା ଯେ ଲୁଜ୍ ପେଟ୍ରୋଲ ପେଟ୍ରୋଲ ପମ୍ପରେ ଦିଆଯିବନି, ସେଇ କଥା ଉପରେ ଯଦି ଥିବେ, ସେମାନେ ଭାବୁଥିବେ କାଳେ ଦେବେନି, କିନ୍ତୁ ବୁଝିବା ଦରକାର, ଜାଣିବା ଦରକାର, ପେଟ୍ରୋଲ ପମ୍ପରେ ଆସି ଅବଗତ ହେବା ଦରକାର ଦେବେ କି ନାହିଁ। ତାପରେ ସେ ଆକ୍ସନଟା ନେଇଥିଲେ ଠିକ ହେଇଥାନ୍ତା। କିନ୍ତୁ ପେଟ୍ରୋଲ ପମ୍ପ ସବୁବେଳେ ଦବ, କିନ୍ତୁ ଏଇ ଏଇ ପଦାର୍ଥରେ ଦବ।
ଗୋଟିଏ କଥା କୁହନ୍ତୁ, ଗୋଟେ ଟିଣ ବୋତଲ ବା କାଚ ବୋତଲ ବା ଆଲୁମିନିୟମ ବୋତଲ କିଣିବା ସହଜ ନା ଟାଙ୍କି ଗୋଟେ ଗାଡିକୁ ଅଟୋରେ ଲୋଡ କରିକି ଆଣିବି ତେଲ ପକାଇବା ସହଜ?
ଶୁଣନ୍ତୁ, ସାଧାରଣତଃ ଆମେ ଗୋଟେ ଟିଣ ଆଉ ଆଲୁମିନିୟମ ଖୋଜିବାକୁ ଡିଫିକଲ୍ଟ ହେଇପାରେ, କାଚ ଜାରଟେ ଖୋଜିବାକୁ ଆମ ଡିଫିକଲ୍ଟ ନାହିଁ। ଆମ ଘରେ ନିଶ୍ଚିତ କୋଉଠି ଟମାଟୋ ସସ୍, କୋଉଠି ଚିଲି ସସ୍ଟେ ୟୁଜ୍ କରୁଛେ କାଚ ଜାର ଦ୍ୱାରା। ସେ ଜାରଟେ ଯାହା ଘରେ ଥିବ, ଆଇଦର ଫାଷ୍ଟଫୁଡଟେ ହଉ, କୋଉଠି ବି ଗୋଟେ ସାହାଯ୍ୟ ମାଗିଲେ କି 10 20 ଟଙ୍କା 30 ଟଙ୍କା ଦେଲେ ଜାରଟେ ମିଳିଯିବ। ଆମେ ଆସିକି ତା ଦେହରେ ପେଟ୍ରୋଲ ନେଇପାରିବା। ଆମେ ଏଇ ଯୋଉ ଗାଡ଼ିରେ ଲୋଡ କରି ଆଣିବା କଣ ତା ସହଜ କଥା ନା ତାଠୁ କମ ଖର୍ଚ୍ଚ?
ତ ପୂଜା, ଶୁଣୁଥିଲେ ଯୋଉ ପେଟ୍ରୋଲ ପମ୍ପ କର୍ମଚାରୀ ଯାହା ସୂଚନା ଦଉଛନ୍ତି, ଯୋଉମାନଙ୍କର ଗାଡ଼ିରେ ତେଲ ସରିଯାଉଛି, ସେମାନେ ଯୋଉ ଟାଙ୍କି ଖୋଲିକି ଆସୁଛନ୍ତି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ବା ଗାଡ଼ିରେ ଲୋଡ କରିକି ଆସୁଛନ୍ତି, ତା ଆବଶ୍ୟକତା ନାହିଁ। ଆପଣ କାଚ ବୋଟଲଟେ ସଂଗ୍ରହ କରନ୍ତୁ। କାଚ ବୋଟଲରେ ସଂଗ୍ରହ କଲେ କାଚ ବୋଟଲରେ ଆପଣ ଖୁଚୁରାରେ ପେଟ୍ରୋଲ ନେଇପାରିବେ ବା ଯୋଉ ଗାଡ଼ିରେ ଲୋଡ କରିକି ବାଇକକୁ ନେଇକି ଆସୁ।
ନିହାତି ସରକାରଙ୍କ ନିୟମକୁ ମାନନ୍ତୁ ଏବଂ ପେଟ୍ରୋଲ ପମ୍ପ କର୍ମଚାରୀ ମଧ୍ୟ ଆକୁ ନେଇ ବେଶ ସଚେତନ, ଯୋଉଥିପାଇଁ ସବୁଠି ଏବେ ପୋଷ୍ଟର ବି ଲାଗିଲାଣି, ଗ୍ରାହକଙ୍କୁ ସଚେତନ ବି କରାଗଲାଣି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା।